ନମସ୍କାର ଦର୍ଶକ ବୃନ୍ଦ, ଆଜି ଆମେ କେଉଁ କେଉଁ ଦେବତାଙ୍କୁ ପୂଜାର୍ଚ୍ଚନା କଲେ କ'ଣ କ'ଣ ସବୁ ଫଳ ମିଳିଥାଏ, ସେ ବିଷୟରେ କିଛି ଆଲୋଚନା କରିବା। ଭିନ୍ନ ଭିନ୍ନ ଦେବତାଙ୍କୁ ପୂଜା କଲେ କେଉଁ କେଉଁ ପ୍ରକାରର ଫଳ ଓ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ, କେଉଁ ଦେବତାଙ୍କୁ ପୂଜା କଲେ ଆମମାନଙ୍କର କେଉଁ ସବୁ ଇଚ୍ଛା ପୂରଣ ହୋଇଥାଏ। ଶିବଙ୍କୁ ପୂଜା କଲେ ବିପଦରୁ ଉଦ୍ଧାର, ଧନବୃଦ୍ଧି, ଜ୍ଞାନ ଲାଭ, ସର୍ବମଙ୍ଗଳ ସାଧନ ଲାଭ ଏବଂ ଯୋଗସିଦ୍ଧ ପ୍ରାପ୍ତ ହୋଇଥାଏ। ବ୍ରହ୍ମାଙ୍କୁ ପୂଜା କଲେ ଅଷ୍ଟ ଐଶ୍ୱର୍ଯ୍ୟ ଲାଭ ଓ ପରମାୟୁ ବୃଦ୍ଧି ହୋଇଥାଏ। ବିଷ୍ଣୁଙ୍କୁ ପୂଜା କଲେ ବୈକୁଣ୍ଠ ଲାଭ ଓ ପରମାୟୁ ବୃଦ୍ଧି ହୋଇଥାଏ। ଯମଙ୍କୁ ପୂଜା କଲେ ନର୍କରୁ ଉଦ୍ଧାର ଓ ଆୟୁ ବୃଦ୍ଧି ହୋଇଥାଏ। ଅଗ୍ନିଙ୍କୁ ପୂଜା କଲେ ନିରୋଗ ଶରୀର ଲାଭ ଓ ତେଜ ବୃଦ୍ଧି ହୋଇଥାଏ। ଇନ୍ଦ୍ରଙ୍କୁ ପୂଜା କଲେ ନେତୃତ୍ୱ ପ୍ରତିଷ୍ଠା ଲାଭ ହୋଇଥାଏ। କୁବେରଙ୍କୁ ପୂଜା କଲେ ପରମ ସୁଖଦାୟକ ଲାଭ ହୋଇଥାଏ। ଦ୍ୟୁତିଙ୍କୁ ପୂଜା କଲେ ପରମ ସୁଖଦାୟକ ଲାଭ ହୋଇଥାଏ। ସୂର୍ଯ୍ୟଙ୍କୁ ପୂଜା କଲେ ଶରୀର ନିରୋଗ ଲାଭ ହୋଇଥାଏ। ଗଣେଶଙ୍କୁ ପୂଜା କଲେ ବୁଦ୍ଧି ଓ ଜ୍ଞାନ ଲାଭ ହୋଇଥାଏ। ଦୁର୍ଗାଙ୍କୁ ପୂଜା କଲେ ଦୁର୍ଗତି ନାଶ ଓ ଭୟର ଦୂର ହୋଇଥାଏ। ପାର୍ବତୀଙ୍କୁ ପୂଜା କଲେ ରାଜ ପ୍ରତିଷ୍ଠା ଓ ଶତ୍ରୁନାଶ ହୋଇଥାଏ। ଲକ୍ଷ୍ମୀଙ୍କୁ ପୂଜା କଲେ ଅଷ୍ଟ ଐଶ୍ୱର୍ଯ୍ୟ ଲାଭ ହୋଇଥାଏ। ସରସ୍ୱତୀଙ୍କୁ ପୂଜା କଲେ ବିଦ୍ୟା ଲାଭ ହୋଇଥାଏ। ବିଶ୍ୱକର୍ମାଙ୍କୁ ପୂଜା କଲେ ପ୍ରତିଷ୍ଠା ଲାଭ ଏବଂ କୌଶଳ ବୃଦ୍ଧି ହୋଇଥାଏ। କାର୍ତ୍ତିକେୟଙ୍କୁ ପୂଜା କଲେ ପରାକ୍ରମ ବଳ ଶକ୍ତି ବୃଦ୍ଧି ହୋଇଥାଏ। ପୂଜା ପାଠ ଧର୍ମ ଅନୁଷ୍ଠାନରେ କୁଶ ଧାରଣ କଲେ ଆୟୁ ବୃଦ୍ଧି ହୋଇଥାଏ। ମନରେ ଏକାଗ୍ରତା ବୃଦ୍ଧି ହୋଇଥାଏ। ଚତୁର୍ଥୀ ତିଥିରେ ସୂର୍ଯ୍ୟଙ୍କର ବିଷାକ୍ତ କିରଣ ଚନ୍ଦ୍ର ଉପରେ ପଡ଼ିଥାଏ ଏବଂ ଏଣୁ ସେହିଦିନ ଚନ୍ଦ୍ର ଦର୍ଶନ ଶୁଭଙ୍କର ନୁହେଁ। ପ୍ରାର୍ଥନା କଲେ ହୃଦୟର ନିଷ୍ଠା, ଶୁଦ୍ଧ ଆଚରଣ ଓ ପବିତ୍ରତା ଆସେ। ମନୋକାମନା ପୂର୍ଣ୍ଣ ହୋଇଥାଏ। ହୃଦୟରେ ସମର୍ପଣ ଭାବ ଜାଗ୍ରତ ହୋଇଥାଏ। ମନକୁ ଶାନ୍ତି ମିଳେ। ଆଚରଣରେ ସଂଯମତା ଆସେ। ଅଶ୍ୱିନ ମାସରେ ଶ୍ରାଦ୍ଧ ଦେଲେ ପିତୃପୁରୁଷ ତାହା ଗ୍ରହଣ କରି ଶୁଭ ଆଶୀର୍ବାଦ ଦେଇଥାନ୍ତି, କାରଣ ଏହି ସମୟରେ ପିତୃପୁରୁଷଗଣ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ସ୍ୱଇଚ୍ଛାରେ ଆସିଥାନ୍ତି। ମାଳା ଗଡ଼ାଇବା ଦ୍ୱାରା ଚଞ୍ଚଳ ମନ ସ୍ଥିର ହୁଏ ଏବଂ ମନରେ ସମର୍ପଣ ଭାବ ଜାଗ୍ରତ ହୋଇଥାଏ। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।